ଆଜି ଆମ ବାରଙ୍ଗ ମାର୍କେଟରେ ଥିବା ଛୋଟ ଛୋଟ ଦୋକାନ ଏବଂ ବଡ଼ ବଡ଼ ଗୋଦାମମାନଙ୍କୁ ବାରଙ୍ଗ ତହସିଲ ଏବଂ ପୋଲିସ ପ୍ରଶାସନ ତରଫରୁ ବଜାରକୁ ଉଚ୍ଛେଦ କରାଯାଉଛି। ଏ ଯେଉଁ ଦି ସାଇଡ଼ରେ ବହୁତ ପ୍ରକାର ଜବରଦଖଲି ଦୋକାନ ଥିଲା, ଆଉ ରାସ୍ତା ଚଉଡ଼ା ହେବାରୁ ଆଉ ସରକାରଙ୍କର ଜମି ଦରକାର ହେବାରୁ ଏସବୁ ଦୋକାନ ଗୁଡ଼ାକୁ ଉଚ୍ଛେଦ କରାଯାଉଛି। ଆଉ ଏଥିରେ ଛୋଟ ଦୋକାନୀମାନଙ୍କର ବହୁତ ଅସୁବିଧା ହେଉଛି। ଆଉ ବର୍ତ୍ତମାନ ବାରଙ୍ଗ ମାର୍କେଟ ଗୋଟେ ମଶାଣି ଟାଇପ୍ର ଦେଖାଯାଉଛି। ଆଉ ଛୋଟ ଛୋଟ ଦୋକାନୀମାନଙ୍କ ପାଇଁ ଯଦି ଗଭର୍ଣ୍ଣମେଣ୍ଟ କିଛି କରନ୍ତା, ତାହେଲେ କିଛି ଭଲ ହୁଅନ୍ତା। ଆଉ ବହୁତ ଲୋକଙ୍କ ମନ ଦୁଃଖ ଏସବୁ ଦୋକାନ ଭାଙ୍ଗିଦେବା ଦ୍ୱାରା। ଆଉ
ଏବେ ବିଭୂତି, ତମେ ପଛଟା କହିଲ, ପଛଟା ତ ଯାଉନଥିଲ।
ଯାଉଥିଲେ ଆମେ ଖୋଲିଦେବୁ ନା, ଆଉ ପାର୍କିଂ ଫାର୍କିଂ ରଖିବୁ, କ'ଣ ରଖିବୁ, କରିବୁ ନା ପାର୍କିଂ ରଖିବୁ, କ'ଣ ରଖିବୁ?
ହଁ, ନା ଫାଟିଯିବ ନା, ଫାଟିଯିବ ବି ଆଜବେଷ୍ଟ।
ଆରେ ଲୋକଙ୍କ ଆସିବ ଅଛି, ଆମେ ଖୋଲିଦେବେ ନା ଆଉ
ନାଇଁ, ଠିକ ଅଛି, ଚଳିବ। ତା ବାଗେଇ ବୁଗେଇ ସବୁ। ତତେ ମୁଁ ଆଗ 5 ଦିନ ହବ କହିଲି ଇଟା ବିଟା ଖୋଲେ, ମାନୁ ନଥିଲା, କହିଲା ରହିବ 10 ଫୁଟ ବାକି।
ନାଇଁ, ଠିକ ଅଛି। ନାଇଁ, ମୁଁ ଖୋଲିଥିଲି।
ହଁ ବା, ଏ କାଢ଼ିଲେ
ନାଇଁ ଭାଇ, ଆମର କ'ଣ କହିଲ, ରୋଡ ତଳକୁ କରିଥିଲି, ଆମ ପୋତାରେ ପଳେଇବ ସବୁ, ସେଇଗୁଡ଼ା ସବୁ ପୋତାରେ ପଳେଇବ, ହାଇଟ୍ ହବ ଆମର ସବୁ। କୋଉଟା କହିଲେ? ଏଇଗୁଟା କେତେ ତଳ ଅଛି, ଗୋଟା କେତେ ତଳ
ରାସ୍ତା ଥିବ ଭାରି ସେ ଯାକେ ପାଟି କରି ସେ ପଛ।
ହଁ।
ନାଲି ପିଲର ଯାଏ ଥୋଇଦେଲୁ।
ସାମ୍ନାଟା ନାଲି ପିଲର ଭିତରେ।
ପତ୍ର ପତ୍ର ଗଲା ନା। ମୁଁ କହୁଛି କେବେଠୁ କାଢେ। ତାକୁ ମୁଁ ବହୁତ ଆଗରୁ କହିଲିଣି ରେ।
ଆଉ ବଞ୍ଚିଗଲା।
ଆରେ ଏତେ କଣ? ଆରେ ବୈଆଇ, ମୁଁ ତମ 5 ଦିନ ହବ କହିଲିଣି ଟିକେ ତାଡ଼ି ତୋଡ଼ି ନବାକୁ। ଗୋଟା ଇଟା ତ କିଛି ହେଲେ ବାହାରିଥାନ୍ତା।
ସ୍ୱାହା, ଭଲ ହେଲା। ଆଉ
କଣ୍ଡେଇ ବାହାରି।
ଭାଇ ଗୋଟେ କିଏ ଫୋନ୍।
ଏଇଟା କାଲି ସରିବ।
ତମ ଗାଁ ବେଳେ ମୁଁ କରିନଥିଲି, ବାରଙ୍ଗରେ କରିଥିବ, ତମର ଅଛି ଯୋଉ ଦେଖିଲ।
କଣ ନାଁ କଣ?
ଦେଖେଇବି? ନାଇଁ ନା, ମୁଁ ଗୋଟେ ଅଲଗା ନାଁରେ ଦେଇଛି, ମୋ ନାଁ ଫାଁ କିଛି ନାହିଁ।
ଏଇଟା ଛାଡ଼ିବ ୟୁଟ୍ୟୁବରେ ଏଇଟା?
ସେଗୁଡ଼ା ସବୁ କରିଛି। ମୋ ଇଏଟା ବା ଛାଡ଼ିନି, ମେନ୍ ଯୋଉ ସୁବର୍ଣ୍ଣପୁର କାଲି ପୂଜା ହେଉଥିଲା ମେଳାର ଛାଡ଼ିନି, ଛାଡ଼ିବି ସେଟା ଆଜି ଗୋଟେ ଏଡ଼ିଟିଂ କରି। ନାଲିଆ ଖଣ୍ଡ, ନାଲିଆ ଖଣ୍ଡ। ହଁ, ଲୋକଙ୍କର ସେ ପଛରେ କିଣିକି ଡେଲ୍ଟାକୁ ବିକି ଦେଇଛନ୍ତି, ଡବଲ ବିକି। ସାନ ଭାଇନା ଏଇଟା ଯୋଉ ନେଇଛି, ଏଗୁଡ଼ା ଆଗରୁ ଲୋକ ଡେଲ୍ଟାକୁ ବିକିଛନ୍ତି, ସାନ ଭାଇନା କିଣିକି ପୁଣି ଡେଲ୍ଟା ସେଥିରେ ପୁଣି ଫୋପଡ଼ା ହେଲା। ଏମିତି ସବୁ ଫର୍ଜରୀ ଜାଗା। ନା, ଆମେ ପବ୍ଲିକ।
ତମର କଣ ଦରକାର ଅଛି? ଚାଲ।
ମାନେ ଦେଖ, ଆମ ଦୋକାନ ଥିଲା ମାଗିଆ ଦଖଲ କରି କରିଥିଲେ ଭଲ ହେଲା। ଯାଇଛି ମାଗିଆ ପୁରା ଚିନ୍ତା କଲା, ଆମର 3 ବଖରା ଦୋକାନ ଥିଲା ମାଗିଆ, ଥାନା ବାଲାଙ୍କୁ ଧରିକି ଆମ ଦୋକାନଟା ଭାଙ୍ଗିକି ନୁହଁ ସବୁ ନେଇଗଲେ, ନାଇଁ ମାରି ଦେଇଥିଲେ ଜାଗା। ମୋ ଭାଇ ରହିଲା ଏଠି ଯାଇଛି, ଭଲ ହେଇଛି। ତମର ପଦିଆ କିଛି ଯେ ଜାଗା ବଳିବ ମତେ ନାୟକ ଛାଡ଼ିବନି, ସେଠି ସେ କରିବେ ଦୋକାନ ଆଠେଇଛନ୍ତି ଜାଣୁ ତ ଦବ ଆଉ ଫଳ ବିକିବେ ଆଉ। ହଁ, ତାକୁ ଦେଖି ଜମା ଆଙ୍କୁ ଦଖଲ ଦିଆଯିବନି। ତାହେଲେ ଭାଙ୍ଗିପାରିବେ, ସେ ହାଇକୋର୍ଟରୁ ଷ୍ଟେ ଆଣିଥିବେ।
ଭାଇମାନଙ୍କୁ ଅନୁରୋଧ, ଏଇ ଯୋଉ ଜେସିବି ଅଛି ତାଠୁ ଟିକେ ଦୂରେଇ ରୁହନ୍ତୁ। କେତେବେଳେ କଣ ମୁଣ୍ଡରେ ପଡିବ, ଅଘଟଣ ହେଇଯିବ ଭାଇ। ସବୁ ଭଲରେ ଚାଲିଛି, ଭଲରେ ଚାଲୁ। ସେ ଜେସିବିଠୁ ଦୂରେଇ ରୁହ, କେତେବେଳେ ତାର ପଡିବ, ମୁଣ୍ଡ ଫାଟିବ। ଏ ବାପା, ଏଇଟା ଖସିଲାଣି।
ଆରେ ହେ।
ବାପା, ରାସ୍ତା ଖାଲି କର, ରାସ୍ତା ଖାଲି କର, ରାସ୍ତା ଖାଲି କର। ଏପଟେ ଆଉ କୁଆଡେ ଆଉଛ? ସିଆଡେ ଚାଲ।